କଲେ ଆମେ ଭାଷା ପ୍ରୟୋଗ କଲୁ ନାହିଁ। ତାପରେ ଯେମିତି କଲୁ, ସେ ବ୍ୟାଗପତ୍ର ଧରି ଚିଲା ମାରି ପଳେଇ ଯାଉଥିଲେ।
ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନକୁ ନେଇ ଗଣ୍ଡଗୋଳ। ସରପଞ୍ଚଙ୍କ ବଦଳରେ ତାଙ୍କ ଶ୍ୱଶୁର ପଞ୍ଚାୟତରେ ବସି କାମ କରୁଥିବା ଅଭିଯୋଗରେ ତାତିଲେ ଲୋକେ। ଜିଆରଏସକୁ 2 ଘଣ୍ଟା ଅଟକ ରଖିଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗବଗା ପଞ୍ଚାୟତରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ପଞ୍ଚାୟତ ଅଫିସରେ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କରାଯାଉଥିଲା ଏବଂ ଏହି ଦାୟିତ୍ୱରେ ଥିଲେ ଜିଆରଏସ୍ ଅଞ୍ଜୁଶ୍ରୀ ନାୟକ। କିନ୍ତୁ ସେଠାରେ ଗବଗା ସରପଞ୍ଚ ଶୁଭସ୍ମିତା ଦେବଙ୍କ ଶ୍ୱଶୁର ଲକ୍ଷ୍ମୀଧର ଦେ ଭତ୍ତା ଖାତାରେ ସ୍ୱାକ୍ଷର କରୁଥିବାରୁ ତାତିଥିଲେ ଲୋକେ। ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଜିଆରଏସକୁ 2 ଘଣ୍ଟା ଅଟକ ରଖି କମର୍ଦା ପୋଲିସକୁ ଖବର ଦେଇଥିଲେ ଗାଁ ଲୋକେ। ସେପଟେ ଭତ୍ତା ଖାତାରେ ସ୍ୱାକ୍ଷରକୁ ଲକ୍ଷ୍ମୀଧର ଦେ ଅସ୍ୱୀକାର କରିଛନ୍ତି।
ବାରମ୍ବାର ଆମ ପଞ୍ଚାୟତରେ ସରପଞ୍ଚ ଅନୁପସ୍ଥିତ ରହୁଛନ୍ତି। ଆମେ ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ ସିଏ ଟୋଟାଲି ଆମ ପଞ୍ଚାୟତକୁ_ଆସୁନାହାନ୍ତି କି ପଞ୍ଚାୟତର କୌଣସି ଦସ୍ତଖତର କାଗଜପତ୍ର କାର୍ଯ୍ୟ କରୁନାହାନ୍ତି। ତାଙ୍କ ବଦଳ ତାଙ୍କର ଶ୍ୱଶୁର ସିଏ ତାଙ୍କ ଏଗନେଷ୍ଟରେ ଦସ୍ତଖତ କରୁଛନ୍ତି, ଫେକ୍ ସାଇନ୍ ମାରିକିନା ଲୋକଙ୍କୁ ପ୍ରଦାନ କରୁଛନ୍ତି। ବାରମ୍ବାର ଭତ୍ତା ବଣ୍ଟାଠୁ ନେଇକି ଯେକୌଣସି କାର୍ଯ୍ୟ ହେଲେ ବି ସେ କୌଣସି ପ୍ରକାର ଦସ୍ତଖତ କରୁନାହାନ୍ତି। ତାଙ୍କ ଶ୍ୱଶୁର ସବୁବେଳେ ଜାଲି ଦସ୍ତଖତ କରି ତାଙ୍କର କାମ ଚଳାଉଛନ୍ତି।
ଏ ସମ୍ପୂର୍ଣ୍ଣ ଆଜ୍ଞା ମିଥ୍ୟା କଥା। ଏଟା ରାଜନୈତିକ ଚିନ୍ତାଧାରା ତାଙ୍କର ଏବଂ ରାଜନୈତିକ ଚିନ୍ତାଧାରା ଆମ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରିକି, ମିଥ୍ୟା ଅଭିଯୋଗ କରିକି ଏଭଳି କାମ ଆସି ବଦମାସି କରୁଛନ୍ତି ଏବଂ ଏଠି ଝାମେଲା ମଧ୍ୟ ସୃଷ୍ଟି କରୁଛନ୍ତି। ଭତ୍ତା ଦେବାରେ ଆମର ଏଠି ଜିଆରଏସ୍ ଆପଏଣ୍ଟମେଣ୍ଟ ହେଇଛି। ଜିଆରଏସ୍ ଭତ୍ତା ଦେଉଛନ୍ତି, ତାଙ୍କ ସିଗ୍ନେଚର ମଧ୍ୟ ରହିଛି। ତାଙ୍କ ଦସ୍ତଖତ ଯଦି ତାଙ୍କ ଯାଞ୍ଚ କରାଯାଉ, ମୋର କୌଣସି ଆଜ୍ଞା ଦସ୍ତଖତ ନାହିଁ।
ପ୍ରୟୋଗ କଲୁ ନାହିଁ। ତାପରେ ଯେମିତି କଲୁ, ସେ ବ୍ୟାଗପତ୍ର ଧରି ଚିଲା ମାରି ପଳେଇ ଯାଉଥିଲେ। ତାପରେ ଆମେ ହାତ ଆଗରେ ଘେରିଲେ, କହିଲେ ରୁହନ୍ତୁ ମ୍ୟାଡାମ, ଜବାବ ଦେଇକି ଯିବେ। ଏବଂ ବିନା ଉପସ୍ଥିତିରେ ଆଉ ଜଣେ ତାଙ୍କର ଯୋଉ ସରପଞ୍ଚ ପ୍ରାର୍ଥୀ ଥିଲେ, ତାଙ୍କ ଶ୍ୱଶୁର ସିଗ୍ନେଚର କରୁଛନ୍ତି। ସେ ଭିଡିଓ ପ୍ରୁଫ ଅଛି।
ସରପଞ୍ଚ ବର୍ତ୍ତମାନ ସୁଦ୍ଧା ନାହାନ୍ତି।
ତ ତାଙ୍କ ଆସନ୍ତୁ, ସରପଞ୍ଚ ଆସନ୍ତୁ, ତାପରେ ଆମେ ଏଠୁ।
ଏତେ ଦୁର୍ନୀତି ହେଇଛି, ତୋତେ ଜଣା ନାହିଁ? କେତେବେଳେ କରିଦେଲୁ?
ଏତେ ଦିନ ନାହିଁ, ଏତେ ତମର ଇଏ ଦେଖୁଛ ଆଜି 20 20 25 ବର୍ଷ, ଆରେ 25 25 ବର୍ଷ, 30 ବର୍ଷ।
ପଇସା ଚୋରଉଥିଲେ ଆମର ଦେଖିଛେ।